ତୋର ବ୍ରତ ପୁରା ହଉ କି ନ ହଉ, ତୁ ପୂଜାରେ ବସି ପାରିବୁନି। ଏଇଟା ହଉଛି ତୋ ପାଇଁ ସଜା।
ମାୟା, ଆଦର୍ଶ କେସ୍ ସହିତ ପଲ୍ଲବୀ ପୂଜାରେ ନ ବସିବାର ସମ୍ପର୍କ କ'ଣ? ମୁଁ ତ କିଛି ବୁଝିପାରୁନି। ହଁ।
ହଁ ମା, ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ତମେ ପଲ୍ଲବୀଙ୍କୁ ସବୁବେଳେ ଟାର୍ଗେଟ କାହିଁ କରୁଛ? ଇଏ ତମର ଗୋଟେ ନୀତିଦିନିଆ ଅଭ୍ୟାସ ହେଇଗଲାଣି ମା, ନୀତିଦିନିଆ ଅଭ୍ୟାସ।
ଦିଦି, ପଲ୍ଲବୀ ନକ୍ଷତ୍ର ଶୁଦ୍ଧି ଭଳି କଠୋର ବ୍ରତ କରିବା ପାଇଁ ରାଜି ହେଇଛି, ତାପରେ ବି ତମେ ପୂଜାରେ ବସି ପାରିବନି ବୋଲି କହି ସଜା ଶୁଣଉଛ।
ଦେଖ ମାୟା, ସବୁ କଥାରେ ତୁ ପଲ୍ଲବୀକୁ।
ପିଇସି ମା, ଏଇଟା ହଉଛି ମୋ ଘର। ଆପଣ ମତେ ମୋ ଘରେ ମୋ ନିଷ୍ପତ୍ତି ନବାକୁ ଦିଅନ୍ତୁ। ମୁଁ ଆପଣଙ୍କର ସବୁ କଥା ମାନିଛି, ହେଲେ ମତେ କ୍ଷମା କରନ୍ତୁ, ଏ କଥା ମୁଁ ଆପଣଙ୍କର ମାନିପାରିବିନି।
ମାୟା, ତୁ ଏବେ ବି।
ନାଇଁ ଦାଦିମା, ଆପଣ ମାମାଙ୍କ ସହ ଯୁକ୍ତି କରନ୍ତୁନି। ଯଦି ମାମାଙ୍କର ଏଇ ଇଚ୍ଛା, ତାହେଲେ ମୁଁ ବି ଶପଥ କରୁଛି, ଯୋଉ ପର୍ଯ୍ୟନ୍ତ ଶମ୍ଭୁ ନାୟକ ମର୍ଡର କେସ୍ରେ ଆଦର୍ଶଙ୍କ ମୁଣ୍ଡରେ ଲାଗିଥିବା ବଦନାମକୁ ମୁଁ ସମ୍ପୂର୍ଣ୍ଣ ରୂପେ ଲିଭେଇ ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ଏ ଘରେ ମୋ ପାଦ ରଖିବିନି। ମୁଁ ଏବେ ହିଁ ଏ ଘର ଛାଡ଼ି ଚାଲି ଯାଉଛି।
ପଲ୍ଲବୀକୁ ପୁଣି ଥରେ ଫସେଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏମଏଲଏ ସାର୍। ଆଦର୍ଶ ବିରୁଦ୍ଧରେ ନୂଆ ପ୍ରମାଣ ଠିଆ କରି ଆପଣ ତ ମୋର ପୁରା ବାଜି ପଲଟେଇ ଦେଲେ। ମୁଁ ତ ଭାବିଥିଲି ବୋଧହୁଏ ଏ ଘରେ ମୁଁ ଆଉ କେବେ ବି ମୁଣ୍ଡ ଟେକି ଠିଆ ହେଇପାରିବିନି।
ମ୍ୟାଡ଼ାମ, ସିଂହ ଯେତେବେଳେ ଶିକାର କରେ, ପ୍ରଥମେ 2 ପାଉଣ୍ଡ ପଛକୁ ଯାଏ, ତାପରେ ଶରୀରର ସବୁ ବଳ ଏକାଠି କରି ଶିକାର ଉପରକୁ କୁଦି ପଡ଼େ। ବହୁତ ଦିନ ପରେ ଏଇଟା ମୋର ପ୍ରଥମ ଚାଲ ମ୍ୟାଡ଼ାମ। ଏବେ ମୁଁ ଆଦର୍ଶ ଆଉ ପଲ୍ଲବୀ ଉପରେ ଡାଇରେକ୍ଟ ଆଟାକ୍ କରିପାରିବିନି, କିନ୍ତୁ ସିକ୍ରେଟଲି ମହାପାତ୍ର ଖାନଦାନକୁ ମୁଁ ଏମିତି ବର୍ବାଦ କରି ଚାଲିଥିବି।
Thank you, thank you MLA sir. ଆପଣଙ୍କର ଏଭଳି ପୁଣ୍ୟ କାମ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।
ମୁଁ ଏସବୁ କେବେ ବି ହବାକୁ ଦେବିନି ମାମା, କେବେ ବି ନୁହଁ।
ତମେ ଚିନ୍ତା କରନି ପଲ୍ଲବୀ, ଏ କାମ ନିଶ୍ଚୟ ହେବ। ଆରେ ମାଙ୍କ ସହିତ ମୁଁ କଥା ହେବି। ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି, ଆଣ୍ଡ that's final. ଆଉ ଯଦି ତମେ ଚାଲିଯିବ, ତାହେଲେ ତମ ସହିତ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ଆଦର୍ଶ, ତୁ ଠିକ କଥା କହିଛୁ। ପଲ୍ଲବୀ, ତୋ କଥା ରଖିକି ମୁଁ ଏ ଘରକୁ ଆସିଥିଲି, କିନ୍ତୁ ଏବେ ତୁ ଏ ଘର ଛାଡ଼ି ଚାଲିଯିବାକୁ ବସିଛୁ।
ସାନମା, ସାନମା, ଆପଣ ହିଁ ମୋତେ କୁହନ୍ତୁ, ଆପଣ ଏ ଘର ଛାଡ଼ି କାହିଁକି ଚାଲି ଯାଇଥିଲେ? ନିଜ ଆତ୍ମସମ୍ମାନ ପାଇଁ ନା? ଆଜି ମୁଁ ଆପଣଙ୍କ ଘର ଛାଡ଼ି ଚାଲିଯିବାର ସମୟର କଷ୍ଟକୁ ବୁଝିପାରୁଛି। ଆଦର୍ଶ, ତମେ କୁହ, କେତେ ମୁଁ ନିର୍ଲଜ୍ଜଙ୍କ ଭଳି ଏ ଘରେ ଏତେ ଅପମାନ ସହି ପଡ଼ି ରହିବି? ମଣିଷର ସହିବାର ବି ତ ଗୋଟେ ସୀମା ଥାଏ ନା?
ତା ଛଡ଼ା ମୁଁ ତ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଉନି। ମୁଁ ସବୁଦିନ ପାଇଁ ଏ କେସ୍ରୁ ତମକୁ ନିର୍ଦ୍ଦୋଷ ପ୍ରମାଣିତ କରିସାରିଲା ପରେ ପୁଣି ଥରେ ଏ ଘରକୁ ଫେରି ଆସିବି।
ହଁ ତ, କିଏ ତମକୁ ମନା କଲା? ଆଉ ସେଥିପାଇଁ ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ, ତମେ ଯିବନି। ଦାଦିମା ଏଇଠି ଅଛନ୍ତି, ସାନମା ଏଇଠି ଅଛନ୍ତି, ତେଣୁ ପୂଜା ସରିବା ପର୍ଯ୍ୟନ୍ତ ତମେ ଏଇଠି ହିଁ ରହିବ।
କିନ୍ତୁ ପଲ୍ଲବୀ,
ମୁଁ କହିଲି ନା ଆଦର୍ଶ, ତମେ ଏଇଠୁ ଯିବନି ମାନେ ଯିବନି, ତମେ ଏଇଠି ରହିବ।
ମାମା, ମୁଁ ତମକୁ ପୁଣି ଥରେ କହୁଛି, ତମେ ମାୟା ଆଣ୍ଟିଙ୍କୁ କନଭିନ୍ସ କରାଅ, ସିଏ ପଲ୍ଲବୀକୁ ଅଟକାନ୍ତୁ। ନାଇଁ ଯଦି ସେ ଚୁପ୍ ରହିଯାଆନ୍ତି ଆଉ ପଲ୍ଲବୀ ଏ ଘରୁ ଚାଲିଯାଏ ତାହେଲେ?
ତାହେଲେ କ'ଣ କରିବୁ ତୁ? ହଁ, କ'ଣ କରିବୁ ତୁ? କର, ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର। ପଲ୍ଲବୀକୁ ତୁ ସପୋର୍ଟ କରୁଛୁ ବୋଲି ମାୟାକୁ କହି ତତେ ବି ମୁଁ ଏ ଘରୁ ବାହାର କରିଦେବି। ଏମିତିରେ ବି ତୁ ମୋ ଝିଅ ନୁହଁ, ମୋ ଶତ୍ରୁ ବୋଲି ନିଜକୁ ପ୍ରମାଣ କରିସାରିଛୁ। ଆଉ ନିଜ ମାକୁ ଛାଡ଼ି ସେ ବୁଢ଼ୀ ପାଖରେ ଯାଇ ବସୁଛୁ।
ମାମା, ମା ଶବ୍ଦର ଅର୍ଥ ଜାଣିଛ ତମେ? ତମେ ମା ନୁହଁ, ମା ନାଁରେ ଗୋଟେ କଳଙ୍କ। ତମ ଭଳି ସ୍ତ୍ରୀ ଲୋକ କେବେ କାହାର ମା ହବା ଉଚିତ ନୁହଁ।
ନୀଲମ,
ମୁଁ ତମକୁ କେତେ ଥର କହିଛି, ସେ ହଜବେଣ୍ଡ ମୋର ଗୋଟେ ମଣିଷ ନୁହଁ, ଗୋଟେ ଗଧିଆ। ସେ ମତେ ଝୁଣି ଝୁଣି ଖାଇଯିବ, କିନ୍ତୁ ତମେ ସବୁ କିଛି ଶୁଣି ବି ଚୁପଚାପ ରହିଲ। ସତେ ଯେମିତି ମୋ କଷ୍ଟ ତମକୁ କିଛି ବି ଫରକ ପକେଇଲାନି। ଏଠି ତମେ ମତେ ସପୋର୍ଟ କରିବା ବଦଳରେ ମୋ ସହିତ ଶତ୍ରୁ ଭଳି ବିହେଭ କରୁଛ। ମୋର ଯାହା ଇଚ୍ଛା ହଉଛି ମୁଁ କରିବି, ଏ କଥା ତମେ ମତେ ଏବେ କହିଲ ନା ମାମା? ଠିକ ଅଛି, ମୁଁ ଏବେ ମାୟା ଆଣ୍ଟିଙ୍କ ଆଗରେ ଯାଇ ତମ ବିଷୟରେ ସବୁ ସତ କଥା କହିବି।
କ'ଣ ସତ କହିବୁ? ହଁ, କ'ଣ ସତ କହିବୁ? ମାୟା ମୋ ବିଷୟରେ ସବୁ ସତ କଥା ଜାଣେ।
ସତରେ ମାୟା ଆଣ୍ଟି ତମ ବିଷୟରେ ସବୁ ସତ ଜାଣିଛନ୍ତି? ମାମା, ତମେ ମାୟା ଆଣ୍ଟିଙ୍କ ପ୍ରତି, ତାଙ୍କ ସମ୍ପତ୍ତି ପ୍ରତି ଆଉ ତାଙ୍କ ଲାଇଫରେ ତାଙ୍କୁ ଯାହା ସବୁ ମିଳୁଛି ସେ ସବୁ ପ୍ରତି ତମେ ଜେଲସି କରୁଛ, ଈର୍ଷାରେ ଜଳୁଛ ତମେ। କ'ଣ ଏକଥା ବି ମାୟା ଆଣ୍ଟି ଜାଣିଛନ୍ତି?
ନୀଲମ,
ଆଉ ସେଇ ଈର୍ଷା ଯୋଗୁଁ ସହି ନପାରି ତମେ ତାଙ୍କ ଘର ଭାଙ୍ଗୁଛ, ପଲ୍ଲବୀକୁ ହଇରାଣ କରୁଛ, ଆଦର୍ଶକୁ ଶାନ୍ତିରେ ରଖେଇ ଦଉନ। ଆଉ ମାୟା ଆଣ୍ଟି ଆଉ ଆନନ୍ଦ ଅଙ୍କଲଙ୍କ ଭିତରେ ଯାହା ବି ସବୁ ଡିଷ୍ଟର୍ବାନ୍ସ ହଉଛି ସେ ସବୁର କାରଣ ବି ହଉଛ ତମେ। ଏକଥା ବି କ'ଣ ମାୟା ଆଣ୍ଟି ଜାଣିଛନ୍ତି?
ତୋ ଭଳି ଝିଅକୁ ଜନ୍ମ ଦେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ତତେ ଜନ୍ମ ଦଉ ଦଉ ମାରି ଦେଇଥିଲେ ବହୁତ ଭଲ ହେଇଥାନ୍ତା।
ଛାଡ଼ ମାମା,
କିଛି ନାହିଁ, ଏବେ ବି କିଛି ଡେରି ହେଇନି। ସେ କାମ ମୁଁ ଆଜି ଶେଷ କରିଦେବି।
ଛାଡ଼ ମତେ।
ମାରିଦେବି ତତେ। ମୋର ତୁ ମୋର କହୁଛି, ମୁଁ ତତେ ଆଜି ଛାଡ଼ିବିନି।
ମରିଯା, ମରିଯା, ତୁ ମରିଯା। ଛାଡ଼ିବିନି ତତେ, ଛାଡ଼ିବିନି ତତେ, ମୁଁ ମାରିଦେବି ତତେ। ମୋ ବିଷୟ ଲାଗିନା ମୋ ଜୀବନକୁ ପୁରା ନର୍କ କରିସାରିଲୁଣି ତୁ, ନର୍କ। ମୁଁ ତତେ ଛାଡ଼ିବିନି।
କଣ କରୁଛନ୍ତି?
ଛାଡ଼ିଦେବି, ମରିଯିବି।
ଛାଡ଼ନ୍ତୁ, ଛାଡ଼ ମାମା, ଆପଣ ତାକୁ ଜୀବନରେ ମାରିଦେବେ ନା କଣ? ତମେ କଣ କରୁଥିଲ ମାମା? ଯଦି ମୁଁ ମରି ଯାଇଥାନ୍ତି ତାହେଲେ?
ମରିଯାଇଥିଲେ ଭଲ ହେଇଥାନ୍ତା। କଣ ହେଇଥାନ୍ତା? ହଁ, ଅତି ବେଶୀରେ ମୁଁ ଜେଲ୍ ଯାଇଥାନ୍ତି ତ, ଫାଶୀ ହେଇଥାନ୍ତା ମତେ, ହେଇଯାଇଥାନ୍ତା ଫାଶୀ। ଏମିତି ଜୀବନ ପାଇବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ। ମରିଯାଇଥାନ୍ତି ମୁଁ।
ଆଜି ଆମ ଦୁଇ ଜଣଙ୍କ ଭିତରେ ଯୋଉ ଟିକକ ବି ସମ୍ପର୍କ ବନ୍ଧନ ବାକି ଥିଲା, ସେଇଟା ବି ଆଜି ତୁଟିଗଲା ମାମା। ଆଉ ଆଜିଠୁ ତମେ ମୋର କେହି ନୁହଁ। ଆଉ ହଁ, ଆଉ ଟିକିଏ ବି ସମୟ ନଷ୍ଟ ନ କରି ଶୀଘ୍ର ଯାଇ ପଲ୍ଲବୀକୁ ଅଟକାଅ, ନହେଲେ ଏ ଘରେ ତମର ପ୍ରକୃତ ଉଦ୍ଦେଶ୍ୟ କଣ ମୁଁ ସମସ୍ତଙ୍କୁ କହିଦେବି। ଠିକ ଅଛି, ଲାଗୁଛି ମତେ ହିଁ ଏବେ ମୁହଁ ଖୋଲିବାକୁ ପଡ଼ିବ।
ରହ।
ରୁବି ଆଣ୍ଟିଙ୍କର ଏ ଘରେ ପୁଣି ପ୍ରକୃତ ଉଦ୍ଦେଶ୍ୟ କ'ଣ? କ'ଣ ଚାଲ ଚାଲିଛି ମା ଝିଅଙ୍କ ଭିତରେ?
ପଲ୍ଲବୀ, ତମେ ଇଏ କ'ଣ କରୁଛ? ତମେ ରୁବି ଆଣ୍ଟିଙ୍କ ଚକ୍ରାନ୍ତରେ ପଡ଼ି ଘର ଛାଡ଼ୁଛ। ତମେ ଭଲ ଭାବରେ ଜାଣିଛ ସେ ଲୋକ କେମିତିକା। ଦେଖ, ମୋ କଥା ମାନ, ତମେ ରହିଯାଅ, ନହେଲେ ମୁଁ ବାଧ୍ୟ ହେଇ ମୋତେ କିଏ ଆରେଷ୍ଟ କରିଥିଲା ସେ ସବୁ କଥା ମୁଁ ସମସ୍ତଙ୍କ ଆଗରେ କହିଦେବି।
ନାଇଁ ଭାଇ, ମୁଁ ରୁବି ମାଉସୀଙ୍କ କଥା ଲାଗି ଏ ଘର ଛାଡ଼ି ଯାଉନି। ମୁଁ ଏ ଘର ଛାଡ଼ି ଯିବାର ଅଲଗା କାରଣ ଅଛି।
କ'ଣ କାରଣ ଅଛି କୁହ, କ'ଣ କାରଣ ଅଛି?
ମୁଁ ସେ କଥା ଆପଣଙ୍କୁ ପରେ କହିବି, କିନ୍ତୁ ଭାଇ ପ୍ଲିଜ୍ ଏବେ ଆପଣ ମୋତେ ଟିକେ ଯିବାକୁ ଦିଅନ୍ତୁ।
ରହ ପଲ୍ଲବୀ। ପଲ୍ଲବୀ, ମାୟା ସହିତ ମୁଁ କଥା ହେବି। ସେ ମୋ କଥା ମନା କରିପାରିବନି।
ନାଇଁ ଦାଦିମା, ଇଏ ମୋ ସ୍ୱାଭିମାନ ଆଉ ମୋ ପତିବ୍ରତାର ପ୍ରଶ୍ନ। ମୁଁ ଆଦର୍ଶକୁ ନିର୍ଦ୍ଦୋଷ ପ୍ରମାଣିତ କରିସାରିଲା ପରେ ହିଁ ଏ ଘରକୁ ଫେରିବି।
ଦିନ ଥିଲା ଏଇ ପଲ୍ଲବୀ ଆମ ସମସ୍ତଙ୍କୁ ଏ ଘରୁ ବାହାର କରିଦେଇଥିଲା। ଆଜି ସିଏ ଏଇ ଘରୁ ଯାଉଛି, କେତେ ଖୁସିର ଦିନ ଇଏ। କିନ୍ତୁ ନୀଲମ କଥାରେ ପଡ଼ି ରୁବି ଆଣ୍ଟି ପଲ୍ଲବୀକୁ ଆଉ ସତକୁ ସତ ଅଟକେଇ ଦେବେନି ତ?
ନାଇଁ ନାଇଁ, ମୁଁ ତଳକୁ ଯାଏ।
ଭାଉଜ, ଭାଉଜ, ତମେ ଭଲ ଭାବେ ଜାଣିଛ ଆଦର୍ଶ ମର୍ଡର କେସ୍ରେ ଫସିବା ପଛରେ ପଲ୍ଲବୀର କୌଣସି ହାତ ନାହିଁ। ତେଣୁ ସେ ଏ ଘର ଛାଡ଼ି ଚାଲିବା ଉଚିତ ନୁହେଁ। ପ୍ଲିଜ୍ ଭାଉଜ, ପ୍ଲିଜ୍ ତମେ ତାକୁ ଅଟକାଅ, ଅଟକାଅ ଭାଉଜ।
ପଲ୍ଲବୀ, ତତେ ମୁଁ କହୁଛି, ତୁ ଏ ଘର ଛାଡ଼ି କୁଆଡ଼େ ଯାନି। ତୋ ପାଇଁ କ'ଣ ସେତିକି ଯଥେଷ୍ଟ ନୁହଁ? ହଁ।
ଶୁଣିଲୁ ତ, ତୋ ଶ୍ୱଶୁର ବି ତତେ ମନା କରୁଛନ୍ତି ଯିବା ପାଇଁ, ତାପରେ ବି ତୁ ଚାଲିଯିବୁ?
ଘର ଛାଡ଼ି ଯିବାଟା ମୋ ନିଷ୍ପତ୍ତି ଦାଦିମା। ମୁଁ ଏଯାଏଁ ଆଦର୍ଶକୁ ପୁରାପୁରି ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିନି, ତେଣୁ ଇଏ ହେଉଛି ମୋ ହାର। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଯେଉଁ ପର୍ଯ୍ୟନ୍ତ ମୁଁ ଆଦର୍ଶକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ନ କରିଛି ସେ ପର୍ଯ୍ୟନ୍ତ ମୁଁ ଏ ଘରକୁ ଫେରିବିନି। ସୋ ପ୍ଲିଜ୍ ଆପଣ ମୋତେ ଅଟକାନ୍ତୁନି।
ଜୀବନରେ କେତେ ଲୋକ, କେତେ ଭିଡ଼, କେତେ ବାଟ, କେତେ ମୋଡ଼, ତଥାପି କାଇଁ ଲାଗେ ଏକା ଏକା, ଜାଣିନି କାହା ପାଇଁ ଅପେକ୍ଷା। କାନ୍ଦୁ କାନ୍ଦୁ କିଏ ପୁଣି ହସିପାରେ, ହସୁ ହସୁ ପୁଣି କିଏ କାନ୍ଦିପାରେ। ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ,
ମାମା, ମୁଁ ଆପଣଙ୍କ ପାଖରେ ପ୍ରମିସ୍ କରୁଛି, ମୁଁ ଆଦର୍ଶକୁ ନିର୍ଦ୍ଦୋଷ ବୋଲି ନିଶ୍ଚୟ ପ୍ରମାଣିତ କରିବି। ଏବେ ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ଏ ଘର ଯିବା ପାଇଁ ମୋତେ ଅନୁମତି ଦିଅନ୍ତୁ।
ଜୀବନରେ କେବେ ହାରିବାର ନାହିଁ, କେବେ ଭାଙ୍ଗିବାର ନାହିଁ, ବିଶ୍ୱାସ କେବେ ବି ଛାଡ଼ିବାର ନାହିଁ, ଲୁହକୁ କେବେ ବି ଡରିବାର ନାହିଁ। ଆଖି ନଥାଇ ବି ଜଣେ ଦେଖିପାରେ, କିଛି ନଥାଇ ବି ଜଣେ ହସିପାରେ। ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ, ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ। ମନ ଚାହେଁ କିଛି, ହୁଏ ଆଉ କିଛି, ଯେତେ ଖୋଜିଲେ ବି ମିଳେ ନାହିଁ କିଛି। ହାରୁ ହାରୁ କିଏ ଜିତି ଯାଇପାରେ, ଜିତୁ ଜିତୁ କିଏ ହାରି ଯାଇପାରେ।
ଯା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ପଲ୍ଲବୀ ଏପର୍ଯ୍ୟନ୍ତ ଘର ଛାଡ଼ି ଯାଇନି। ମାୟା, ଆନନ୍ଦ, ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ପଲ୍ଲବୀକୁ ଅଟକାଅ, ତାକୁ ଏ ଘରୁ ଯିବାକୁ ଦିଅନି।
ଶୈତାନ ମୁହଁରେ ରାମ ନାମ। ଆଶ୍ଚର୍ଯ୍ୟ, ରୁବି ଆଣ୍ଟି ହଠାତ୍ ଏମିତି ୟୁଟର୍ନ ଦେବାର ମାନେ କ'ଣ ହେଇପାରେ?
ମୁଁ ଜାଣେ ତମେମାନେ ଏକଥା ଭାବୁଥିବ ମୁଁ କେମିତି ଏକଥା କହୁଛି, କାହିଁକି ନା ମୁଁ ସବୁବେଳେ ତ ପଲ୍ଲବୀକୁ ବିରୋଧ କରେ ନା। କିନ୍ତୁ ନା, ମୁଁ ପଲ୍ଲବୀକୁ ବିରୋଧ କରେନି। ପଲ୍ଲବୀର ଯୋଉଠି ଭୁଲ ଦେଖେ ମୁଁ ସେଇଠି ତାକୁ ବିରୋଧ କରେ।
ମୁଁ ଜାଣିଥିଲି ନୀଲମ କଥାରେ ପଡ଼ି ରୁବି ଆଣ୍ଟି ନିଶ୍ଚୟ ଆସି ପଲ୍ଲବୀକୁ ଅଟକେଇ ଦେବେ। ଶିଟ୍, କେତେ ବଡ଼ ଖୁସିର ସମୟ ଆସିଥିଲା, ଲାଗୁଛି ଏବେ ସେତକ ବି ଭାଗ୍ୟରେ ନାହିଁ।
ପଲ୍ଲବୀ ମୋ ସହିତ ଯେମିତି ବ୍ୟବହାର ଦେଖାଉନା କାହିଁକି, ମୁଁ କିନ୍ତୁ ଖରାପ ନୁହଁ। ତେଣୁ ମୁଁ ହୃଦୟର ସହିତ କହୁଛି, ମୁଁ ଚାହୁଁନି ପଲ୍ଲବୀ ଏ ଘରୁ ଯାଉ।
ଆଶ୍ଚର୍ଯ୍ୟ, ରୁବି ଦିଦି ପୁଣି ପଲ୍ଲବୀକୁ ଅଟକାଉଛନ୍ତି। ପଲ୍ଲବୀ ଘର ଛାଡ଼ି ଯାଉଛି ଏକଥା ଦେଖି ତ ସେ ବହୁତ ଖୁସି ହେବା କଥା। ଲାଗୁଛି ୟା ପଛରେ ନିଶ୍ଚୟ କିଛି ନା କିଛି ରହସ୍ୟ ଅଛି।
ମୁଁ ଜାଣିଥିଲି ମାମା, ତମେ ପଲ୍ଲବୀକୁ ନିଶ୍ଚୟ ଅଟକେଇବ, କାରଣ ତମ ଅସଲ ରୂପ ପଦାରେ ପଡ଼ିଯିବ ଏ କଥା ତୁମେ କେବେ ବି ଚାହିଁବନି।
ସତ କହିବାକୁ ଗଲେ ହୁଏତ ଏଥର ମୁଁ ହିଁ ଭୁଲ ଥିଲି, କାରଣ ପଲ୍ଲବୀ ହିଁ ନୀଲମକୁ ତା ହଜବେଣ୍ଡ ପାଖରୁ ବଞ୍ଚେଇଛି। ଆଉ ସେଇଥିପାଇଁ ମୁଁ ପଲ୍ଲବୀ ପାଖରେ କୃତଜ୍ଞ ରହିବା ଉଚିତ। କିନ୍ତୁ ସେତେବେଳେ ମୁଁ ଡରି ଯାଇଥିଲି, ଇମୋସନାଲ ହେଇଯାଇଥିଲି। ତେଣୁ ମୋ ପାଟିକୁ ଯାହା ଆସିଲା ମୁଁ ପଲ୍ଲବୀକୁ ତାହା କହିଦେଲି। କିନ୍ତୁ ଏବେ ମୁଁ ମୋ ଭୁଲ ବୁଝିପାରିଛି। ମାୟା, ଆନନ୍ଦ, ପ୍ଲିଜ ତମେମାନେ ପଲ୍ଲବୀକୁ ଅଟକାଅ, ପ୍ଲିଜ ଅଟକେଇ ଦିଅ।
ଦେଖିଲୁ ତ ପଲ୍ଲବୀ, ଏବେ ନିଜେ ରୁବି ଦିଦି କହୁଛନ୍ତି ତୁ ଏ ଘରୁ ଯାଆନି। ଆଉ ଆମେ ସମସ୍ତେ ବି ଚାହୁଁଛୁ ତୁ ଆମ ସମସ୍ତଙ୍କ ସହିତ ମିଶି ଏ ଘରେ ରହ। କ'ଣ ତୁ ଆମ ଏତେ ଲୋକଙ୍କ ଭାବନାକୁ ଆଘାତ ଦେଇ ଏ ଘର ଛାଡ଼ି ଚାଲିଯିବୁ? ହଁ।
ହଁ ପଲ୍ଲବୀ, ଆଦର୍ଶ କଥା ତ ଥରେ ଚିନ୍ତା କର, ତା କଥା ତ ଥରେ ଭାବ। ତୋ ବିନା ସେ କେମିତି ବଞ୍ଚିବ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।